ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ଉତ୍ତର ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? ତେବେ ଏହାର ସଠିକ୍ ଉତ୍ତର ଦେଖିବା। ଓଡ଼ିଶା ଯାହାକି 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଘୋଷିତ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? ତେବେ ଏହାର ସଠିକ୍ ଉତ୍ତର ଦେଖିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି 1559 ମସିହାରୁ 1578 ମସିହା, ଯାହାକି ଓଡ଼ିଶା ଆଫଗାନର ଶାସନାଧୀନ ଥିଲା। କଟକର ପ୍ରାଚୀନ ନାମ କ'ଣ? ପରବର୍ତ୍ତୀ ପ୍ରଶ୍ନ, କଟକର ପ୍ରାଚୀନ ନାମ କ'ଣ? ଦର୍ଶକ ବନ୍ଧୁ, ଉତ୍ତର ଜାଣିଥିଲେ ଏହି ସମୟ ଭିତରେ କମେଣ୍ଟରେ ଦିଅନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ବାରାଣାସୀ କଟକ ଥିଲା, ଯାହା କଟକର ପ୍ରାଚୀନ ନାମ ବାରାଣାସୀ କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ନିହାତି ଭାବରେ ଏହି ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ମୁକୁନ୍ଦ ଦେବ। ମୁକୁନ୍ଦ ଦେବ, ଯାହାକି ଓଡ଼ିଶାର ଶେଷ ହିନ୍ଦୁ ରାଜା ଭାବେ ଜଣାଯାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? କଟକ ସହର ଯାହାକି କିଏ ପ୍ରତିଷ୍ଠା କରିଥିଲେ ପ୍ରଶ୍ନ ରହିଛି। ସମୟ ସରିଛି। ଏହାର ସଠିକ୍ ଉତ୍ତର ଦେଖିବା। କଟକ ସହର ଯାହାକି ନୃପକେଶରୀ ଯେ ପ୍ରତିଷ୍ଠା କରିଥିଲେ, ନୃପକେଶରୀ। ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନକୁ ନଜର ପକାଇବା ପୂର୍ବରୁ ଆପଣମାନେ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ। କୋଣାର୍କରେ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? କୋଣାର୍କରେ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଆପଣମାନେ ନିହାତି ଜାଣିଥିବେ, କମେଣ୍ଟରେ ଏହାର ଉତ୍ତର ନିହାତି ଦିଅନ୍ତୁ। ମୁଁ ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ଦେଖିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ, ଯାହାକି ଏକ ଲାଙ୍ଗୁଳା ନରସିଂହ ଦେବ ଏକ, ଯିଏକି କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଗଦା କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଗଦା କ୍ଷେତ୍ର ବୋଲି କାହାକୁ କୁହାଯାଏ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ନଜର ପକାଇବା, ସମୟ ସରିଛି। ତେବେ ଏହାକୁ କୁହନ୍ତି ଯାଜପୁର। ଯାଜପୁରକୁ ଯାହାକି ଗଦା କ୍ଷେତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏକାମ୍ର କାନନ କେଉଁଠି? ଏକାମ୍ର କାନନ ଯାହାକି ସେ କେଉଁଠି? ଫ୍ରେଣ୍ଡସ୍, ଭୁବନେଶ୍ୱର। ଭୁବନେଶ୍ୱରକୁ ଯାହାକି ଏକାମ୍ର କାନନ ଅଛି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ମଧ୍ୟ ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ କ୍ଷେତ୍ର କିଏ? ତୁଳସୀ କ୍ଷେତ୍ର କିଏ ବା କାହାକୁ ତୁଳସୀ କ୍ଷେତ୍ର ବୋଲି ଓଡ଼ିଶାର କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ ଥିଲେ? ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ ଥିଲେ? ସମୟ ସରିଛି। ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ଗୁଣ୍ଡିଚା। ଗୁଣ୍ଡିଚା ଯାହାକି ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ ଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ କ'ଣ? ପ୍ରଭୁ ଜଗନ୍ନାଥଙ୍କର ରଥର ନାମ କ'ଣ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନନ୍ଦିଘୋଷ। ନନ୍ଦିଘୋଷ ରଥ ଯାହାକି ପ୍ରଭୁ ଜଗନ୍ନାଥଙ୍କର ରଥ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥର ନାମ କ'ଣ? ପ୍ରଭୁ ବଳଭଦ୍ରଙ୍କର ରଥର ନାମ କ'ଣ ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ତାଳଧ୍ୱଜ। ତାଳଧ୍ୱଜ ରଥ ଯାହାକି ପ୍ରଭୁ ବଳଭଦ୍ରଙ୍କର ରଥର ନାମ। ପରବର୍ତ୍ତୀ ପ୍ରଶ୍ନ ତାପରେ ରହିଛି, ଦେବଦଳନ ରଥ କାହାର? ଦେବଦଳନ ରଥ ଆପଣମାନେ ଶୁଣିଛନ୍ତି, ତେବେ ସେ ରଥଟି କାହାର? ସୁଭଦ୍ରାଙ୍କର। ସୁଭଦ୍ରାଙ୍କର ଯାହାକି ଦେବଦଳନ ରଥ। ପରବର୍ତ୍ତୀ ପ୍ରଶ୍ନ, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତର ଦେଖିବା, 12 ମିଟର। 12 ମିଟର ଯାହାକି ଅରୁଣ ସ୍ତମ୍ଭର ଉଚ୍ଚତା ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ଗଙ୍ଗବଂଶର ଶେଷ ରାଜା କିଏ?
ଗଙ୍ଗବଂଶଙ୍କର ଶେଷ ରାଜା କିଏ? ଏହାର ସଠିକ୍ ଉତ୍ତର ଦେଖିବା, ସମୟ ସରିଛି। ଚତୁର୍ଥ ଭାନୁଦେବ। ଚତୁର୍ଥ ଭାନୁଦେବ, ଯାହାକି ଗଙ୍ଗବଂଶଙ୍କର ଶେଷ ରାଜା ଅଟନ୍ତି। ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଅର୍ଥାତ୍ କଞ୍ଚା ଅବସ୍ଥାରେ ଗୋଟିଏ ନାମ ଥାଏ ଏବଂ ପାଚିଗଲା ପରେ ଆଉ ଏକ ନାମ ହୁଏ। ଜାଣିଥିଲେ କମେଣ୍ଟରେ ନିହାତି ଦେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏହାର ସଠିକ୍ ଉତ୍ତର ଦେଖିବା। ପଇଡ଼ ଏବଂ ନଡ଼ିଆ। ପଇଡ଼ ତାର କଞ୍ଚା ଅବସ୍ଥାକୁ ତାର ପଇଡ଼ କହନ୍ତି ଏବଂ ପାଚିଗଲା ପରେ ବା ପାକଳ ହେଇଗଲା ପରେ ଆମେ ତାକୁ ନଡ଼ିଆ କହୁଛେ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକି ଥିଲା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ନିହାତି ଭାବରେ ସବୁବେଳେ ଏହିପରି ଭିଡ଼ିଓ ମୁଁ ନେଇ ଆସିବି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।